ଏ ଐତିହାସିକ ବାଲିଯାତ୍ରାର ଇଏ ଏକ ନିଆରା ପରମ୍ପରା। ଆପଣମାନେ ଦେଖୁଥିବେ, ଝାଡ଼ୁ, କୁଲା, ବାଉଁଶିଆ, ଏମିତି ନାନାଦି ପ୍ରକାର ଜିନିଷ ଆସିଛି। ଆପଣଙ୍କୁ ଗୋଟି ଗୋଟି କରି ମୁଁ ଦେଖେଇବି। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ଶୁଖୁଆ। ଓଡ଼ିଆର ପରମ୍ପରା, ଓଡ଼ିଆର ପଖାଳ ସହିତ ଶୁଖୁଆ ନହେଲେ ଖାଦ୍ୟ ରୁଚେ ନାହିଁ। ଲୋକ କାର୍ତ୍ତିକ ମାସର ଜଷ୍ଟ ଯାଇଛି, ଏବେ ଆରମ୍ଭ ହୋଇଯାଇଛି ଛାଡ଼ଖାଇର ପର୍ବ। ଏହି ପର୍ବରେ ବାଲିଯାତ୍ରାରେ ପ୍ରାୟ ପ୍ରବଳ ଭିଡ଼ ଲାଗିଛି ଏହି ଶୁଖୁଆ କିଣା ବିକା ପାଇଁ। ଏମିତି ଅନେକ ପ୍ରକାର ଶୁଖୁଆ ଆସିଛି। ସେ ପ୍ରାୟ ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଆସିଛନ୍ତି। ତେବେ ମୁଁ ବୁଲୁ ବୁଲୁ ଏଇ ଶୁଖୁଆ ଦୋକାନର ସବୁ ଦେଖୁଥିଲି, ବିଭିନ୍ନ ଭେରାଇଟିର ଶୁଖୁଆ ଅଛି। ଅସ୍ତରଙ୍ଗର, ପୁରୀ ଜିଲ୍ଲାର ଅସ୍ତରଙ୍ଗର ଉଲ୍ଲାସ ବେହେରା, ଉଲ୍ଲାସ ଭାଇ ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଆସିଛନ୍ତି। କେତେ ବର୍ଷ ହେଲାଣି ଉଲ୍ଲାସ ଭାଇ ଏଇ ଶୁଖୁଆ ବେପାର କଲେଣି?
30 ବର୍ଷ ହେଲା ଆଉ।
ଆଗରୁ କିଏ ଆସୁଥିଲେ?
ବାପା ମା ସେ ଆସୁଥିଲେ, ସେ ଚାଲିଗଲେଣି, ଆମେ ଆସୁଛୁ ଆଉ।
ଏ ଶୁଖୁଆ ନାଁ କ'ଣ? ଓ, ଖଙ୍ଗା ଶୁଖୁଆ। ଜଣେ ଭାଇ ଆସିଛନ୍ତି ଏଇ ଖଙ୍ଗା ଶୁଖୁଆ କିଣିବା ପାଇଁ। ବିଭିନ୍ନ ଭେରାଇଟିର ଏଠାରେ ଶୁଖୁଆ ଅଛି। ବିଭିନ୍ନ ଭେରାଇଟିର ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଶୁଖୁଆ, କୋକଲି, ଅନେକ ଶୁଖୁଆ ଥୁଆ ହେଇଛି। ଅନେକ ଶୁଖୁଆ ରହିଛି ଏଠାରେ। ଗରାଖଙ୍କର ଧୀରେ ଧୀରେ ଚାହିଦା ବଢ଼ି ଚାଲିଛି। ବର୍ଷକୁ ଥରେ ବାଲିଯାତ୍ରା ଆସେ। ଏହି ବାଲିଯାତ୍ରାରେ ସେମାନେ ମନପସନ୍ଦର ଶୁଖୁଆ କିଣିଥାନ୍ତି।
ଆମ ଘର ଗଞ୍ଜାମ, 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 ଗଞ୍ଜାମ।
କଟକରେ ରହୁଛନ୍ତି, ମାନେ ଭାଉଜଙ୍କ ସାଙ୍ଗରେ ଆସିଛନ୍ତି। ଘର କୋଉଠି?
ଏଇ ଜୋବ୍ରା।
ଜୋବ୍ରା କୋଉଠି?
ଜୋବ୍ରା ମଲା ମାଟିଆ ମଳା ଛକ।
ଓ, ମାଟିଆମଳା ଛକ। ଆଚ୍ଛା, ଯାହା ହଉ, ଭାଇ ଗଞ୍ଜାମ ତାଙ୍କର ଘର, ତାଙ୍କ ଶ୍ୱଶୁର ଘରକୁ ଆସିଛନ୍ତି ବୁଲିବା ପାଇଁ। ଏ କଟକ ବାଲିଯାତ୍ରାରେ ଶୁଖୁଆ କିଣୁଛନ୍ତି, ଖଙ୍ଗା ଶୁଖୁଆ, ଏମିତି ବିଭିନ୍ନ ଭେରାଇଟିର ଶୁଖୁଆ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ଶୁଖୁଆ ରହିଛି। ଆପଣ ଗଣି ବି ପାରିବେନି କେଉଁ ଶୁଖୁଆ କେଉଁଠୁ ଆସିଛି। ଯେ ନାନୀ, ଆପଣଙ୍କ ନାଁଟା କ'ଣ?
ଚାରୁଲତା ବେହେରା।
ଆପଣ କେତେ ବର୍ଷ ହେଲାଣି ଏଇ ଶୁଖୁଆ ବାଲିଯାତ୍ରାକୁ ନେଇକରି ଆସୁଛନ୍ତି?
21 ବର୍ଷ ହବ।
21 ବର୍ଷ ହବ। ଆଗରୁ କାହା ସାଙ୍ଗରେ ଆସୁଥିଲେ?
ଆମ ସ୍ୱାମୀ ସାଙ୍ଗେ ଆସୁ।
ସ୍ୱାମୀ ଏବେ କୁଆଡ଼େ?
ଏଇ ବେପାର କରୁଛନ୍ତି।
ସିଏ ଅଲଗା କୋଉଠି ଅଛନ୍ତି?
ଏଇଠି ବସନ୍ତି, ଯାଇଛନ୍ତି ଖାଇବାକୁ।
ଆଚ୍ଛା, ସ୍ୱାମୀଙ୍କ ସାଙ୍ଗରେ ମାନେ 21 ବର୍ଷ ହେଲାଣି ଆଇଲେଣି। ଏଇ ଯୋଉ କ'ଣ ଶୁଖୁଆ ସବୁ ଥୁଆ ହେଇଛି, ଗୋଟେ ଗୋଟେ ନାଁ ଟିକେ କହିବେ?
ଆଉ ଖଙ୍ଗା, ଇଲିଶି, ଚାନ୍ଦି, ପଥରମୁଣ୍ଡି, ଏମିତି ବିଭିନ୍ନ ପ୍ରକାର ଶୁଖୁଆ ଅଛି। ଆଉ
ଏଇ ସବୁ ଗୁଡ଼ାକ?
ଆଉ ଜଲା।
ହଁ, ଜଲା। ଆଉ ଏଇ ଯୋଉ ଲମ୍ବା ଲମ୍ବା ଶୁଖୁଆ ଥୁଆ ହେଇଛି, ସିଏ କ'ଣ?
ସିଏ ସାବେରା।
ସାବେରା। ଆଉ ଇଏ ମୋ ସାଇଡରେ ଯୋଉ ଥୁଆ ହେଇଛି?
ସେ ଖଙ୍ଗା।
ସେପଟେ ବି ଖଙ୍ଗା?
ଇଲିଶି, ଇଲିଶି।
ଇଲିଶି କେତେ ରଖିଛନ୍ତି?
ଇଲିଶି 800।
800। ଖଙ୍ଗା?
ଖଙ୍ଗା 300, 400 ଏମିତି ବିକା ହେଉଛି ଆଉ।
ଆଚ୍ଛା, ତ ବାଲିଯାତ୍ରାରେ ମାନେ ବିକ୍ରି ଠିକ୍ ଠାକ୍ ହେଉଛି ତ?
ହଁ, ଭଲ ବିକ୍ରି ହୁଏ।
ମାନେ ଆପଣ 21 ବର୍ଷ ହେଲାଣି ଧରିକିରି ବାଲିଯାତ୍ରା ଆସୁଛନ୍ତି। ଆପଣ ଘର କୋଉଠି?
ଆମ ଘର ହେଉଛି କାକଟପୁର, ମଙ୍ଗଳା।
କାକଟପୁର ମଙ୍ଗଳାଙ୍କ ପାଖରେ। ଗାଁ ନାଁ କ'ଣ?
ଅଷ୍ଟରଙ୍ଗ।
ଅସ୍ତରଙ୍ଗ ନାଇଁ? ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଆପଣ ଆସିକିରି ଏଠି ଶୁଖୁଆ ବେପାର କରୁଛନ୍ତି। ଯାହା ହଉ, ଏ ବାଲିଯାତ୍ରାର ଗୋଟେ ନିଆରା ପରମ୍ପରା। ଚାରୁ ଅପା କହିଲେ ଯେ ମୁଁ 21 ବର୍ଷ ହେଲାଣି ମୋ ସ୍ୱାମୀଙ୍କ ସହିତ ଆସୁଛି, ଏଇ ଶୁଖୁଆ ବେପାର କରୁଛି। ଏ ଚାରୁ ଅପା, ଏଇ ଯେଉଁ ଲମ୍ବା ଶୁଖୁଆ ନାଁଟା କ'ଣ? ଏଇଟା ଯେଉଁ ଝୁଲୁଛି ଜଲା। ଆପଣ କେତେ ବର୍ଷ ହେଲାଣି ବାଲିଯାତ୍ରାକୁ ବୁଲି ଆସୁଛନ୍ତି?
ବାଲିଯାତ୍ରା ମୁଁ ଆଜ୍ଞା ବୁଲିଲିଣି ବୋଧେ 20 ବର୍ଷ ଖଣ୍ଡେ ହବ।
20 ବର୍ଷ ଭିତରେ ଏଇ ଶୁଖୁଆ ଦୋକାନରେ କ'ଣ ହଠାତ୍ ଆସି ପହଞ୍ଚିଗଲେ?
ଶୁଖୁଆ ମାନେ ଆସିଲି କ'ଣ, ମାଉସୀ ଆମର ଭଲ ଶୁଖୁଆ ବିକନ୍ତି।
ଆଚ୍ଛା, ଭଲ ଶୁଖୁଆ ବିକନ୍ତି।
ମାଉସୀ ଆମର ବହୁତ ଭଲ ଶୁଖୁଆ ବିକନ୍ତି ଆଉ ଭଲ ରେଟ୍ରେ ବି ଦିଅନ୍ତି।
ଆଚ୍ଛା।
ଯାହା ହଉ।
ମୁଁ ବି ଦେଖୁଛି, ଯାହା ହଉ, ମାନେ ଭଲ ଭଲ ଶୁଖୁଆ ସବୁ ରହିଛି, ଭେରାଇଟି ଭେରାଇଟି ଶୁଖୁଆ। ଏଠି ପୁରା ଲାଇନ୍ ଲାଗିଛି ଲୋକଙ୍କର ଯେ ଶୁଖୁଆ କିଣିବା ପାଇଁ। ଇଏ ବାଲିଯାତ୍ରାର ଗୋଟାଏ ନିଆରା ପରମ୍ପରା। ଝାଡ଼ୁ କୁଲା ସହିତ ଶୁଖୁଆ ମଧ୍ୟ ବେପାର ହୁଏ। ସେମାନେ ବାଲିଯାତ୍ରା ସରିବା ପରେ ବି ମଧ୍ୟ ମାସେ କାଳ ସିଏ ବସନ୍ତି ଏଇ ଶୁଖୁଆ, ଝାଡ଼ୁ, କୁଲା ଏବଂ ଶିଳ ଚକି ଏଇମାନେ ସବୁ ବସିଥାନ୍ତି ମାସେ ମାସେ ଧରିକିରି। ମା, କୋଉ ଶୁଖୁଆ ନେବୁ?
ବାପା ନେଉଛନ୍ତି, ବାପାକୁ ପଚାର।
ବାପା ନେଉଛନ୍ତି। କୋଉ ଶୁଖୁଆ ନେବେ?
ହଁ, ପଥର ମୁଣ୍ଡି ଶିକ୍ଷା ନେଇଯିବୁ ଆଉ।
କୋଉଠି ଘର?
ବାଲେଶ୍ୱର ଆଜ୍ଞା।
ବାଲେଶ୍ୱର। ଏଠି କୋଉଠି କଟକରେ ରହୁଛନ୍ତି ନା?
କଟକରେ ରହୁଛି।
କୋଉଠି ରହୁଛନ୍ତି?
ଥରିଆ ସାହି।
ହଁ, ଥୋରିଆ ସାହି ରହୁଛନ୍ତି। ମାନେ ଛୁଆକୁ ଧରିକିରି ପଳେଇ ଯାଇଛନ୍ତି ଟିକେ ବୁଲିବା ପାଇଁ ଦିନରେ ଭିଡ଼ ଭିଡ଼ କାଳେ ବଢିଯିବ।
ଶୁଖୁଆ ନେଇଯିବୁ, ଶୀତ ଦିନରେ ଶୁଖୁଆ ପଖାଳ ଖାଇବୁ ଆଉ।
ଓଡ଼ିଆର ତ ମୁଖ୍ୟ ପରମ୍ପରା ହେଉଛି ପଖାଳ ଆଉ ଶୁଖୁଆ।
ଆଜ୍ଞା।
ଯାହା ହଉ, ବାଲିଯାତ୍ରାକୁ କେତେ ବର୍ଷ ହେଲାଣି ଆପଣ ଆସିଲେଣି ବୁଲିବା ପାଇଁ?
ବୁଲିବାକୁ 40 ବର୍ଷ ଖଣ୍ଡେ ହବ ଆଜ୍ଞା।
ମାନେ ସେ ଯୋଉ 40 ବର୍ଷର ଅଭିଜ୍ଞତା କ'ଣ ଅଛି? ଆଗକାର ବାଲିଯାତ୍ରା ଆଉ ଏବେ ବାଲିଯାତ୍ରା ଭିତରେ କ'ଣ ଫରକ ଅଛି?
ଆଗକାର ବାଲିଯାତ୍ରା ସୁନ୍ଦର ସରସ ଥିଲା, ଏବେ ଫ୍ୟାସନ୍ ହେଇଯାଇଛି।
ଏବେ ଫ୍ୟାସନ୍ ହେଇଯାଇଛି। ଆପଣ ମାନେ ପିଲା ଛୁଆଙ୍କୁ ନେଇକିରି ଆସନ୍ତି ନା ଏକା ଆସନ୍ତି?
ଆଉ ଡରେ ଆସୁନୁ।
କାଇଁ?
ଏତେ ଜୋର ବାଲିଯାତ୍ରାର ମାତ୍ରା ବଢ଼ିଯାଇଛି, ଫ୍ୟାସନକୁ ବରଦାସ୍ତ କରି ହେଉନି। ସମୟ ଅନୁସାରେ ପାଦ ଦେଇକି ଆମେ ଚାଲିପାରୁନୁ, ସେଇଥିପାଇଁ ଟିକେ ବାଲିଯାତ୍ରାକୁ ବାହାରେ ବାହାରେ ଦିନରେ ବୁଲିକି ଯାଉଛୁ, ରାତିରେ ଉପଭୋଗ କରିପାରୁନୁ ଆଉ।
ଐତିହାସିକ ବାଲିଯାତ୍ରାର ଆଉ ଏକ ନିଆରା ପରମ୍ପରା। ବାଲିଯାତ୍ରାରେ ବୁଲନ୍ତି, ଠୁଙ୍କା ପୁରୀ ଖାଆନ୍ତି, ଏମିତି ବିଭିନ୍ନ ପ୍ରକାର ଜିନିଷ ଖାଆନ୍ତି। ତା ସହିତ ଘରକୁ ଫେରିଲା ବେଳେ କୁଲା, ବାଉଁଶିଆ, ଯାହାର ମନପସନ୍ଦର ଯାହା ଜିନିଷ ନିଅନ୍ତି। ଆଉ ଗୋଟିଏ ନିଆରା ପରମ୍ପରା ହେଉଛି ଶୁଖୁଆ। ପ୍ରାୟତଃ ସମସ୍ତେ ଶୁଖୁଆ ଦୋକାନରେ ଭିଡ଼ ଲଗାନ୍ତି। ନାକରେ ଲୁଗା ଦେଇଥିବେ, କିନ୍ତୁ ଶୁଖୁଆ ରେଟ୍ ପଚାରୁଥିବେ କେତେ। ଠିକ୍ ଠିକ୍ ନା ନାହିଁ? ନାକରେ ଲୁଗା ଦେଇକିରି ପଚାରୁଥିବେ ଶୁଖୁଆର ରେଟ୍ କେତେ। ଆଉ ଶୁଖୁଆ ହେଉଛି ଆମ ଓଡ଼ିଆର ଗୋଟାଏ ପ୍ରାଧାନ୍ୟ ଖାଦ୍ୟ, ପଖାଳ ସାଙ୍ଗକୁ ଶୁଖୁଆ। ତେଣୁ ମୋର ସେମିତି ବଡ଼ ଭାଇ ପୁରୀ ଜିଲ୍ଲାର ଶିବ ଭାଇ, ଶିବ ବେହେରା, ସେ ଅନେକ ଗୁଡ଼ିଏ ଶୁଖୁଆ ନେଇକିରି ଆସିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଏ ଶୁଖୁଆ ଗୁଡ଼ାକର ନାଁ କ'ଣ।
ଶୁଖୁଆ ଓଳେଇ ଅଲଣା ଅଛି, ଚୁଙ୍ଗୁଡ଼ି ଅଛି, ଇଏ ଗୋଟେ ଚୁଙ୍ଗୁଡ଼ି କିସମର ଅଛି, ଚାଉଳି ଅଛି, ନେଉଳି ଅଛି, ଚୁନା ଚୁଙ୍ଗୁଡ଼ି ଅଛି, ପଥର ମୁଣ୍ଡି ଅଛି, ଜଗର ଅଛି, ମରୁଆ ଅଛି, ଛୋଟ ଖଙ୍ଗା ଅଛି, ବଡ଼ ଖଙ୍ଗା ଅଛି, ବଡ଼ ବୋରେଇ ଅଛି, ମରୁଆ ଅଛି, ଖାରପାଣିଆ ଅଛି, ବଡ଼ ଖଙ୍ଗା ଏଇଠି ଦେଖନ୍ତୁ। ଏଇଟା ଦେଖନ୍ତୁ, ବଡ଼ ଖଙ୍ଗା।
ଆର କିଲୋ କେତେ?
ଆର କିଲୋ ହେଉଛି 400 ଟଙ୍କା।
400 ଟଙ୍କା।
ଆଜ୍ଞା।
ଆଚ୍ଛା, ମାନେ ଏଇଟା ଆପଣଙ୍କର ନର୍ମାଲ ରେଟ୍ ନା ଇଏ ବାଲିଯାତ୍ରାର ରେଟ୍?
ନାଇଁ, ଡେଲି ଆମର ଏଇ ରେଟ୍ ବିକ୍ରି।
ଡେଲି ଏଇ ରେଟ୍ରେ?
400 କୁହା ହୁଏ, 380, 350।
ଆଚ୍ଛା।
ଏମିତି ବିକ୍ରି ହୁଏ।
ଆଉ ଇଏ ଦୁଇଟା ତିନିଟା, ଏଇ ଯୋଉ ଲମ୍ବା ଶୁଖୁଆଟା କ'ଣ?
ଲମ୍ବା ହେଉଛି ସମୁଦ୍ର ତୋଡ଼ି।
ସମୁଦ୍ର।
ଆମେ ତାକୁ ଲାଞ୍ଜି କହୁ।
କ'ଣ କହନ୍ତି? ଲାଞ୍ଜି?
ଲାଞ୍ଜି।
ଲାଞ୍ଜି। ସେ ଲାଞ୍ଜିର ରେଟ୍ କେତେ ଅଛି?
200 ଟଙ୍କା।
200 ଟଙ୍କା।
ଆଜ୍ଞା।
କିଲୋ?
ଆଜ୍ଞା।
ଏ ଯୋଉ ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି ହେଉଛି 300 ଟଙ୍କା, ଏଇଟା ହେଉଛି 300, ଏଇଟା ହେଉଛି 400।
400।
ଚାଉଳି ହେଉଛି 400।
ଏଇଟାକୁ ଚାଉଳି କୁହନ୍ତି?
ଆଜ୍ଞା, ଚାଉଳି 400, ନେଉଳି ହେଉଛି 400।
ନେଉଳି 400।
ଆଜ୍ଞା।
ଏମିତି ତ ଲମ୍ବା ଧରିକି ରହିଛି ପୁରା।
ଆଜ୍ଞା।
ଭେରାଇଟିର ଶୁଖୁଆ ଆଉ କଣ?
ଆଜ୍ଞା।
ନାଇଁ, ଆପଣ କେତେ ବର୍ଷ ହେଲାଣି ବାଲିଯାତ୍ରାକୁ ଆସୁଛନ୍ତି?
ମୁଁ ଆଜ୍ଞା ବାପା ମା ଆସିଲା ବେଳେ, ମୁଁ ଛୁଆବେଳୁ ଆସେ।
ଛୁଆ ମାନେ କେତେ ବର୍ଷ ହେଇଥିଲା?
ହଁ, ତଥାପି ମୋତେ 5 ବର୍ଷ ଖଣ୍ଡ ହବ।
ମାନେ 5 ବର୍ଷରୁ ବାଲିଯାତ୍ରା ହେଲାଣି?
ଆଜ୍ଞା।
ସେତେବେଳେ ବାପା ଆସୁଥିଲେ?
ବାପା ମା ଆସୁଥିଲେ। ତାର ଅଭିଜ୍ଞା ମୁଁ ବେପାର କରିବା ବାଲିଯାତ୍ରାରେ, ମୁଁ ପର୍ସନାଲ ବେପାର କରିବା 30 ବର୍ଷ ହେଇଯିବ।
ମାନେ ଆପଣଙ୍କର ବି 30 ବାପା ମା?
30 ବର୍ଷ ହେଇଗଲାଣି। ବାପା ମା ଆଗରୁ 50 ବର୍ଷ ହେଲା ବେପାର କରୁଥିଲେ।
ସେ ଅଛନ୍ତି?
ନାଇଁ, ବାପା ମା ଗଲେଣି ଭାରି।
ଆଚ୍ଛା। ଏଇ ବାଲିଯାତ୍ରାରେ ବୁଲୁ ବୁଲୁ ପହଞ୍ଚି ଯାଇଛୁ ଆମେ ଯେଉଁଟାକି ମୁଖ୍ୟ ଆକର୍ଷଣ ବାଲିଯାତ୍ରାର ଶୁଖୁଆ। ଭାତ ହାଣ୍ଡି, ପଖାଳ ହାଣ୍ଡିକୁ ଶୁଖୁଆ ନିହାତି ଦରକାର। ଏଇ ବିଭିନ୍ନ ଭେରାଇଟିର ଶୁଖୁଆ ଆମର ଲତିକା ଆପା ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ ଆସିଛନ୍ତି। ସିଏ ଏଇ ଶୁଖୁଆ ବିଷୟରେ କିଛି କହିବେ।
ଆଉ ବେପାର ଆମର ହେଇଗଲାଣି 25 ବର୍ଷ ହେଲାଣି। ମୁଁ ଆସିଲାଣି 5 ବର୍ଷ ହେଲାଣି ଦୋକାନ ଖୋଲୁଛି। ସେମିତି ଜାଣିନଥିଲି, ନୂଆ ନୂଆ ବେପାର କରୁଛି ଆଉ।
ଏସବୁ ଶୁଖୁଆ ନାଁ ଗୁଡ଼ାକ କହିପାରିବେ?
ହଁ, ଖଇଙ୍ଗା ଅଛି, ଇଲିଶି ଅଛି, ଚୁଙ୍ଗୁଡ଼ି ଅଛି, ଓଳେଇ ଅଲଣା, ପାମ୍ପଲେଟ୍, ଜଗର।
ପାମ୍ପଲେଟ୍ କିଲୋ କେତେ?
ପାମ୍ପଲେଟ୍ କିଲୋ 150।
150।
ଖଇଙ୍ଗା କିଲୋ 1000, 500। ଆଉ ଇଲିଶି 1000।
ଇଲିଶି 1000। ଆଉ ସେପଟେ ବିକ୍ରି ହେଉଛି 800ରେ।
ଯିଏ ଯେମିତି ବିକି ପାରୁଛି।
ଏଇ ଯୋଉ ଚୁନା ଚୁଙ୍ଗୁଡ଼ି କେତେ ରେଟ୍?
300 ଟଙ୍କା କିଲୋ।
ଆଉ ଏଇଟାକୁ କ'ଣ କହୁଛନ୍ତି?
ଏଇଟା ଗଗୁଆ ଅଲଣା।
ଗଗୁ ଅଲଣା। ଏଇଟା?
ଏଇଟା ହେଉଛି ସାଦା ଅଲଣା।
ସାଦା ଅଲଣା। ଆଚ୍ଛା, ଇଏ ବିଭିନ୍ନ ଭେରାଇଟିର ଥୁଆ ହେଇଛି। ଆଉ କ'ଣ କ'ଣ ଶୁଖୁଆ ଅଛି?
ହଁ, ପାରା ଅଛି, ଆଉ ତାମଡ଼ା ଅଛି।
ତାମଡ଼ା ଅଛି।
ଖଇଙ୍ଗା ଅଛି, ଇଲିଶି ଅଛି।
ଆଉ ଇଏ ଗୁଡ଼ାକ?
ଜଗର ଅଛି, ମରୁଆ, ଖାରପାଣିଆ।
ମରୁଆ ଖାରପାଣିଆ, ମରୁଆ ଖାରପାଣିଆ, ମରୁଆ ଖାରପାଣିଆ ପାଖରେ ସେଗୁଡ଼ାକ ନେଉଳି ଆଉ?
ଜଗର, ଜଗର। ନେଉଳି, ନେଉଳି। ଆଉ ଓଳେଇ ଅଲଣା।
ଓଳେଇ ଅଲଣା।
ଆଉ କାବଲା ଅଲଣା, କଡ଼ି ଚୁଙ୍ଗୁଡ଼ି, ଆନ୍ଧେରି ଚୁଙ୍ଗୁଡ଼ି।
ଆପଣଙ୍କର କ'ଣ ଟୋଟାଲ ଇଏ ଯେତେ ଶୁଖୁଆ ଦୋକାନ ମୁଁ ଦେଖିଲି, ସବୁ ଯାକ ପୁରୀ ଜିଲ୍ଲାରୁ ଆଇଛନ୍ତି?
ଆଜ୍ଞା, ପୁରୀ ଜିଲ୍ଲା ଆମ ଘର।
ପୁରୀ ଜିଲ୍ଲାରୁ ସବୁ ଯାକ ଆସିଛନ୍ତି ନାଇଁ?
ବେପାର ସେମିତି ହେଇନି, ମନ ଭାରି ଖରାପ।
ହଁ, ବେପାର ହେଇନି, ଧୀରେ ଧୀରେ ହବ। ଆଉ କ'ଣ, ବାଲିଯାତ୍ରା ସରିଲା ପରେ ତ ଆପଣମାନେ ମଧ୍ୟ ରୁହନ୍ତି ନା।
ଆମେ ଚାହୁଁଛୁ ଆଉ 2 ଦିନ ଖଣ୍ଡେ ବଢ଼େଇଲେ ଆମର ଟିକେ ବେପାର ହୁଅନ୍ତା।
ସରକାରକୁ କହିବେ ଆଉ 2 ଦିନ ବଢ଼େଇବା କଥା। ଆମେ ତ ସରକାର ନୁହେଁ ନା।
ମାଲେ ରହିଗଲେ।
ଆମେ ଆପଣଙ୍କର ଆଡ଼ଭର୍ଟାଇଜ କରୁଛୁ ଲୋକ ଆସିବା ପାଇଁ, ଶୁଖୁଆ କିଣିବା ପାଇଁ। ଆମେ ଆଉ ତମର ଡେଟ୍ ବଢ଼େଇ ପାରିବୁନି, ଆମେ ଗରାଖ ବଢ଼େଇ ଦେବୁ। ଏଇ ଆଡ଼ଭର୍ଟାଇଜ ମାଧ୍ୟମରେ ଆପଣଙ୍କର ଶୁଖୁଆ ଜିନିଷଟା ଲୋକ ଦେଖିବେ, ଆସିବେ, କିଣିବେ।
ହଉ, ମା ମାନେ କିଣନ୍ତୁ, ପଖାଳ ଭାତକୁ ଶୁଖୁଆ ଭଜା ଖାଆନ୍ତୁ।
ମା ମାନେ କ'ଣ କହିଲେ, କହୁନାହାନ୍ତି?
ମା ମାନେ ଶୁଖୁଆ କିଣନ୍ତୁ, ପଖାଳ ଭାତକୁ ଶୁଖୁଆ ଭଜା ଖାଆନ୍ତୁ।
ମା ମାନେ ଶୁଖୁଆ କିଣନ୍ତୁ,
ପଖାଳ ଭାତକୁ ଶୁଖୁଆ ଭଜା ଖାଆନ୍ତୁ।
ପଖାଳ ଭାତକୁ ଶୁଖୁଆ ଭଜା ଖାଆନ୍ତୁ।
ଆଜ୍ଞା।
ହଉ।
ଆଉ ଇଲିଶି ପ୍ରଚୁର ହେଇଛି, ଇଲିଶି କିଣନ୍ତୁ।
ଇଲିଶି ପ୍ରଚୁର ହେଇଛି, ଇଲିଶି କିଣନ୍ତୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।